ରାଓ, 2024 ଆଉ କିଛି ଦିନର ଅତିଥି, 2-3 ଦିନର ଅତିଥି ଏବଂ ଏହାପରେ ନୂତନ ବର୍ଷକୁ ଆମେ ସ୍ୱାଗତ କରିବା। କେମିତି ରହିଲା ବର୍ଷ 2024ରେ ସେୟାର ବଜାର ପ୍ରଦର୍ଶନ?
ରଶ୍ମି ସାର୍, ବହୁତ ବହୁତ ଧନ୍ୟବାଦ ଏଇ ପ୍ଲାଟଫର୍ମ ମୋତେ ଯୋଗାଇ ଦେବା ହେତୁ। ଜୟ ଜଗନ୍ନାଥ। 2024 ବହୁତ ହି ଇଣ୍ଟରେଷ୍ଟିଂ ରହିଲା। ଯଦି ଆପଣ ଦେଖିବେ, ସେୟାର ମାର୍କେଟ ପ୍ରିଭିୟସ୍ ଲାଷ୍ଟ 3-4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ରାଲି ଦେଉଛି ଆଉ ଭଲ ଦୁଇ ପଇସା ବନେଇଲେ। କିନ୍ତୁ ସେକେଣ୍ଡ ହାଫ୍ ମାର୍କେଟଟା ଟିକେ ଭଲ ରହିଲାନି ଡ୍ୟୁ ଟୁ ଅର୍ଣ୍ଣିଂସ୍ ବହୁତ ସ୍ଲୋ ଡାଉନ୍ ହେଇଗଲା, ଡ୍ୟୁ ଟୁ ଇଣ୍ଟରେଷ୍ଟ ରେଟ୍ସ ଗୁଡ଼ାକ ଟିକେ ହାଇ ରହିଲା, କନଜମ୍ପସନ୍ସ ରେ ବି ସ୍ଲୋ ଡାଉନ୍ ଦେଖାଗଲା। ତ ମୋଟାମୋଟି ଭାବରେ ଏଇ ବର୍ଷରେ ଆମେ ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ବି ଫେସ୍ କଲୁ, ଲାଇକ୍ ଇଲେକ୍ସନ୍ସ ଆମେ ଦେଖିଲୁ, ଦୁଇଟା ଯୁଦ୍ଧ ଦେଖିଲୁ, ଆଉ ତାପରେ ଆହୁରି ବି କିଛିଟା ଏମିତି FDI ଗୁଡ଼ାକ ଇନଭେଷ୍ଟମେଣ୍ଟ ନେଇଗଲେ। ଏଇଭଳିଆ ଡ୍ରାଷ୍ଟିକାଲ ଚେଞ୍ଜେସ୍ ପରେ ବି ମାର୍କେଟ ଗୋଟେ ଷ୍ଟାବିଲିଟି ମେଣ୍ଟେନ୍ କରିଛି। ବର୍ଷ ଲାଷ୍ଟ ଆଡ଼କୁ ଟିକେ ପ୍ରଫିଟ୍ ବୁକିଂ ସକାଶେ ଟିକେ ନିବେଶକମାନଙ୍କର ମନ ଟିକେ ଦୁଃଖ ଅଛି। ମୋଟାମୋଟି ଭାବରେ ଭଲ ହିଁ ରହିଛି ଲାଷ୍ଟ ଇୟର୍ଟି।
ଫରେନ୍ ଇନଭେଷ୍ଟର ମାନେ ଫେରିଯିବା, ୟା ପଛରେ କାରଣ କ'ଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ସିମ୍ପଲି ସାର୍, ଯେଉଁମାନେ ଫରେନ୍ ଇନଭେଷ୍ଟର୍ସ ଦେଖୁଛନ୍ତି କି ଗ୍ରୋଇଂ ଇକୋନୋମି ଅଛି ଇଣ୍ଡିଆ ଆଉ ଏଠି ଆଣିକି ପଇସା ନିବେଶ କରୁଛନ୍ତି, ତାପରେ ଯେବେ ସେ ଘରକୁ ପଇସା ବାପସ ନେଇକି ଯାଉଛନ୍ତି, ତ ସେ ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଦେଖାଗଲା। ଯେମିତିକି ଲାଷ୍ଟ 3-4 ଇୟର୍ସରେ ଆପଣ ଯଦି ଦେଖିବେ, ଡଲରର ପ୍ରାଇସ୍ ବହୁତ ଜୋରେ ବଢ଼ିଗଲା ଆଉ ରୁପି ତା ଏଗେନଷ୍ଟରେ ୱିକ୍ ହେଇଗଲା। ତ ଗୋଟେ ଲୋକ ଯଦି ଡଲରରେ କରେନ୍ସିକୁ କନଭର୍ଟ କରିଛି, ଏଠି 10-20% ରିଟର୍ନ ନେଇକି ଯାଉଛି, ବଟ୍ ରିଟର୍ନ ଗଲାବେଳକୁ ଡଲରର ପ୍ରାଇସ୍ ଯଦି ବଢ଼ିଯାଉଛି, ମୋଟାମୋଟି ତା ହାତରେ କିଛି ପଇସା ବଞ୍ଚୁନି। ତ ଫରେନ୍ ଇନଭେଷ୍ଟର ଏଇ ନିରାଶ ଦେଖିକି ରିଟର୍ନ କରିଗଲେ। ବଟ୍ ଫରେନ୍ ଇନଭେଷ୍ଟର ଯେଉଁମାନଙ୍କୁ F2s ବୋଲି କୁହାଯାଏ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ଏମାନଙ୍କୁ ପ୍ରେଡିକ୍ଟ କରିବା ଟିକେ ଡିଫିକଲ୍ଟ। ଏମାନେ ଆସିବେ, ଯେମିତି ଆମ କମ୍ପାନୀମାନଙ୍କର ଅର୍ଣ୍ଣିଂସ୍ ଭଲ ରହିବ ଆଉ ଗୋଟେ ରୁପି ଡଲର ଭିତରେ ଗୋଟେ ଷ୍ଟାବିଲିଟି ଆସିବ, ସାଙ୍ଗେ ସାଙ୍ଗେ ଆମେ FDIର ଫ୍ଲୋ ଦେଖିବାକୁ ପାଇବା।
ଶ୍ରୀଯୁକ୍ତ ରାଓ, କରେନ୍ସି ଯେଭଳି ଭାବରେ ୱିକ୍ ହେଉଛି, ଆମେ ବର୍ଷ ବାଇ ବର୍ଷ ଯଦି ଆମେ ଦେଖିବା, ୟା ପଛରେ କ'ଣ ଫ୍ୟାକ୍ଟର ହୋଇଥାଇପାରେ? 70 75ରୁ 80, 82, 85 ପର୍ଯ୍ୟନ୍ତ ମଧ୍ୟ ଯାଉଛି ଡଲାର ତୁଳନାରେ।
ଦେଖନ୍ତୁ, ଯେବେ ବି ଗୋଟେ ଇକୋନୋମି ଗ୍ରୋଥ୍ ଫେଜ୍ରେ ଆସେ, ତ ସେ ସମୟରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଦେଖାଯାଏ ଇକୋନୋମିରେ। ତ ଡଲର ଏଗେନଷ୍ଟରେ ଖାଲି ରୁପି ୱିକ୍ ପଡ଼ିନି। ଆପଣ ଯଦି ହ୍ୟାଙ୍ଗସେଙ୍ଗ ଦେଖିବେ, ୟୁରୋ ଦେଖିବେ, GBP ଦେଖିବେ, ସମସ୍ତେ ୱିକ୍ ପଡ଼ିଛନ୍ତି। ତ ଏଠି ଆମେ କ୍ଲିୟରଲି କହିପାରିବାନି ଯେ ଆମର ରୁପି ୱିକ୍ ହେଇଯାଇଛି। ଆମେ ଏମିତି କହିପାରିବା ଡଲରର ଷ୍ଟ୍ରେନ୍ଥ ଟିକେ ବଢ଼ିଯାଇଛି, ଯାହାଫଳରେ ଆମେ ତାଙ୍କ ଏଗେନଷ୍ଟରେ ଟିକେ ଦୁର୍ବଳ ଦେଖାଯାଉଛୁ। ବଟ୍ ଆମ ଇଣ୍ଡିଆନ୍ ଇକୋନୋମି ଟୋଟାଲ ଉପରେ ତ ଭଲ ଅଛି।
ଓକେ, ଶ୍ରୀଯୁକ୍ତ ରାଓ, ଆମେ ଯଦି କିଛି ଫ୍ୟାକ୍ଟରକୁ ପଏଣ୍ଟ ଆଉଟ୍ କରିବା, କେଉଁ ସବୁ କାରଣ ହୋଇଥାଇପାରେ ଯେଉଁଥିପାଇଁ ପ୍ରଭାବିତ ହୋଇଥିଲା 24ର share market, Indian share market?
First of all ଯଦି ଆମେ ଫର୍ଷ୍ଟ ହାଫ୍ରେ ଦେଖିବା, ଯେଉଁଟା ଫେବୃଆରୀରେ ଆମର ବଜେଟ୍ ଆସିଲା, ସେ ବଜେଟ୍ର ଆମେ ଯେତିକି ଜାଣିଲୁ କି ଗଭର୍ଣ୍ଣମେଣ୍ଟ ଗୋଟେ ମୋଟାମୋଟି ନର୍ମାଲି ବଜେଟ୍ ଦେଲା। ସେଥିପାଇଁ ଫର୍ଷ୍ଟ ହାଫ୍ରେ କି ଫର୍ଷ୍ଟ କ୍ୱାର୍ଟରରେ ଆମେ କିଛି ରିଟର୍ଣ୍ଣସ୍ ଦେଖିବାକୁ ପାଇଲୁନୁ। ତାପରେ ଗ୍ରୋଥ୍ ପୋଟେନ୍ସିଆଲ୍ ଥିଲା। ନେକ୍ସଟ ଟର୍ମରେ ଆମେ ରଷିଆ ଆଉ ୟୁକ୍ରେନ୍ ଭିତରେ ଗୋଟେ ଯୁଦ୍ଧ ପଡ଼ିଗଲା, ଯାହାଫଳରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ହାଇକ୍ ହେଇଗଲା ଆଉ ଆମେ ଟୋଟାଲ୍ ଯଦି ଦେଖିବା ନ୍ୟାଚୁରାଲ୍ ଗ୍ୟାସ୍ ଏଗୁଡ଼ିକର ର୍ୟାଲି ମିଳିଲା। ତେଣୁକରି ପ୍ରାଇସ୍ ଷ୍ଟକ୍ ମାର୍କେଟରେ ସେତେ ଭଲ ଗେନ୍ ହେଲାନି, ସେଠି ଗୋଟେ ପ୍ରଫିଟ୍ ବୁକିଂ ହେଲା। କିନ୍ତୁ ସେଇ ଯେଉଁ ଡିଜାଷ୍ଟରଟାକୁ ବି ମାର୍କେଟ ସକବ୍ଜର ନେଇଗଲା ଆଉ ଥରେ ରିଟର୍ନ କମ୍ ବ୍ୟାକ୍ କଲା। ତାପରେ ପରେ ନେକ୍ସଟ ଆମେ ଆଉ ଥରେ ଦେଖିଲୁ କି ୟୁକ୍ରେନ୍, ସରି, ଆଉ ଗୋଟେ ଯୁଦ୍ଧ ଆମ ଆଖି ଆଗରେ ପଡ଼ିଲା ଇରାନ ଆଉ ଇସ୍ରାଏଲ ଭିତରେ। ତ ଏସବୁ କାରଣ ସକାଶେ ଆମେ ବାରମ୍ବାର ଆଉ ଥରେ ଇଲେକ୍ସନ୍ ସକାଶେ ବି ବହୁତ ଗୁଡ଼ିଏ କାରଣ ଥିଲା। ଇଲେକ୍ସନ୍ ବି ଆମେ ଯେଉଁ ଏକ୍ସପେକ୍ଟେସନ୍ସ ରଖିଥିଲୁ କି ବହୁତ ମେଜରିଟିରେ ଆସିବ, ସେଠି ଗୋଟେ ବହୁତ କମ୍ପିଟିସନ୍ ଦେଖାଗଲା।
ଶେଷ ମୁହୂର୍ତ୍ତରେ ଆଦାନୀ ଝଡ଼ ବି ଗୋଟେ ପ୍ରକାର ପୁଣି ଥରେ ଦେଖିବା ପାଇଁ ମିଳିଲା।
ଆଦାନୀ ସେୟାର ପ୍ରାଇସ୍ ଗୁଡ଼ାକ ବହୁତ ଡ୍ରାଷ୍ଟିକାଲି ମଝିରେ ଫଲ୍ ହେଇଥିଲା, ଯେଉଁଠିକି ଗୋଟେ ନ୍ୟୁଜ୍ ଆସିଥିଲା ଆଉ ଲୋକମାନେ ତାର ବହୁତ ଭରପୁର ମଜା ବି ନେଲେ। ତଳ ପ୍ରାଇସ୍ରେ ମିଳୁଥିଲା, ତାକୁ ବାଇ କଲେ। ଆଉ ଟର୍ନ ରାଉଣ୍ଡ ଯେଉଁ କମ୍ପାନୀ ଗୁଡ଼ାକ ବହୁତ ଭଲ ବଢ଼ିଛନ୍ତି ଲାଷ୍ଟ ଇୟର ଭିତରେ, ଅଲରାଉଣ୍ଡର ହିସାବରେ ଯଦି ଦେଖିବା, ଆଦାନୀ ଗ୍ରୁପ୍ ବହୁତ ଭଲ କରିଛନ୍ତି।
ଶ୍ରୀଯୁକ୍ତ ରାଓ, ଆଦାନୀ ସେୟାର ଲୋକଙ୍କ ପାଇଁ ଅନେକ ସମୟରେ ଖୁସି ଆଣି ଦେଉଛି କି ଆମେ କହିବା, କାହିଁକିନା ପୂର୍ବରୁ ମଧ୍ୟ ହିଣ୍ଡନବର୍ଗ ରିପୋର୍ଟ ଯେତେବେଳେ ଆସିଥିଲା ସେତେବେଳେ ବି, ଏବେ ବି ଯେଉଁ ସମୟରେ ଆଦାନୀ ସେୟାର ଡାଉନ୍ ହୁଏ, ଲୋକେ ତୁରନ୍ତ ତାକୁ ଉଠେଇ ନିଅନ୍ତି, କାହିଁକିନା ଜାଣିଛନ୍ତି ଯେ କିଛି ଦିନ ଭିତରେ ନିଶ୍ଚିତ ଭାବରେ ପିକ୍ କରିବ। ଏ କରିଛି ମଧ୍ୟ।
କରିଛି, ଏଇଟା ଗୋଟେ ଡିଫରେଣ୍ଟ ସିନାରିଓ। ବଟ୍ ଯେବେ ଆମେ କୌଣସି କମ୍ପାନୀରେ ଇନଭେଷ୍ଟ କରୁ, ତିନିଟା ଫ୍ୟାକ୍ଟର ଦେଖୁ ଯେ ଓଭରଅଲ୍ ମାର୍କେଟ ଡାଉନ୍ ଆସିଛି କି, ସେକେଣ୍ଡ ହେଉଛି କ'ଣ ଫ୍ୟାକ୍ଟର୍ସ ରହିଛି, ଇଣ୍ଟରନାଲ୍ ନା ଏକ୍ସଟର୍ନାଲ୍। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଗୋଟେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଯେଉଁଟାକି ଲାଷ୍ଟ 5 ବର୍ଷରେ କନସିଷ୍ଟେଣ୍ଟଲି ଭଲ ରିଟର୍ନ ଦେଇଛି, ବଟ୍ 5 ବର୍ଷ ପୂର୍ବରୁ ସେମାନଙ୍କର ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ ଗୋଟେ ଭୁଲ ଡିସିସନ୍ ନେଇଯାଇଥିଲା। ହ୍ୟାଙ୍ଗସଙ୍ଗ ବୋଲି ଗୋଟେ ତାଙ୍କର କାର୍ ଆସେ, ଫରେନ୍ କମ୍ପାନୀ, ତା ସାଙ୍ଗରେ ସେମାନେ ଟାଇଅପ୍ କରିକି ବହୁତ ଗୁଡ଼ିଏ ଲସ୍ ନେଇଥିଲେ। ତ ଏଇଟା ଇଣ୍ଟରନାଲ୍ ଫ୍ୟାକ୍ଟର ଥିଲା। ତା ସହିତ ମାର୍କେଟ କୋଭିଡ଼ରେ ବି ତାଙ୍କୁ ଗୋଟେ ହିଟ୍ କଲା।
ଯାହାଫଳରେ ଏଇ ତିନିଟା ସିନାରିଓ ଯଦି ଇଣ୍ଟରନାଲ ଫ୍ୟାକ୍ଟର, ଏକ୍ସଟର୍ନାଲ ଫ୍ୟାକ୍ଟର ଆଉ ଟୋଟାଲ ମାର୍କେଟର ଯେଉଁ ଡାଉନଫଲ୍, ଏ ତିନିଟା ଫ୍ୟାକ୍ଟର ଯେବେ ମାର୍କେଟକୁ ବାଜେ କୌଣସି ଷ୍ଟକ୍ ଉପରେ ବି, ତ ସେଇଠି 60-70%ର କରେକ୍ସନ୍ ଦେଖାଯାଏ। ତ ଏଇନା ଯଦି ଆଦାନୀର ସେୟାର ପ୍ରାଇସ୍ ବି ଆପଣ ଦେଖୁଛନ୍ତି, ଏଇଟା ମୋର ରେକମେଣ୍ଡେସନ୍ ନୁହେଁ, ଆମେ ଗୋଟେ ଷ୍ଟଡି କରୁଛୁ କି ମାର୍କେଟ ଯଦି ଅଦାନୀର ସେୟାର ପ୍ରାଇସ୍ ଡ୍ରପ୍ ହେଉଛି, ତ ଆପଣଙ୍କୁ ଜାଣିବା ଦରକାର ଏଇଟା ଡ୍ୟୁ ଟୁ ମାର୍କେଟ ନା ଇଣ୍ଟରନାଲ ନା ଏକ୍ସଟର୍ନାଲ ଫ୍ୟାକ୍ଟର। ଯଦି ମାର୍କେଟ ଡାଉନ୍ ହେଉଛି, ସେଥିପାଇଁ ଖସିଛି, ତ 25-30%ର ଡିସକାଉଣ୍ଟରେ ଷ୍ଟକ୍ସ ଆପଣଙ୍କୁ ମିଳିଯିବ। ବଟ୍ ଇଣ୍ଟରନାଲ ଏକ୍ସଟର୍ନାଲ ଫ୍ୟାକ୍ଟର ଅଛି, ତ ତାହେଲେ ଆପଣଙ୍କୁ 70-80%ର କରେକ୍ସନ୍ ଦେଖିବାକୁ ପଡ଼ିବ। ତ ସବୁ ଶସ୍ତା ମିଳୁଥିବା ଜିନିଷ ଭଲ ନୁହେଁ।
ଷ୍ଟଡି ନ କରି ଉତ୍ସାହର ସହିତ ଯେ ଅଦାନୀ ସେୟାର ଡାଉନ୍ ହେଉଛି ମାନେ ଉଠେଇ ନେବା, ଇଏ ବି ଠିକ୍ ହେବ ନାହିଁ।
ନା, ଏଇଟା କେବଳ ଆଦାନୀ ବୋଲି ନାହିଁ, ସବୁ କମ୍ପାନୀ ଉପରେ ଆମେ ଏଇଟାକୁ ଦେଖିବା, କାରଣ ବହୁତ ଗୁଡ଼ିଏ କମ୍ପାନୀ ଆମ ଆଖି ଆଗରେ, ଯେମିତି ୱେଲ୍ଥ ଡିଷ୍ଟ୍ରକ୍ଟର ହିସାବରେ ଆମେ ଯଦି ଦେଖିବା, ୟେସ୍ ବ୍ୟାଙ୍କ ଗୋଟେ ବହୁତ ଭଲ ସେୟାର ଥିଲା, କିନ୍ତୁ କଣ୍ଡି ପୁରା ଲାଷ୍ଟ ବୋଧେ 3-5 ଇୟର୍ସ ହେଲାଣି ସେ ତ ବହୁତ ଲୋକ ସେଥିରେ ଫସି ଯାଇଛନ୍ତି।
ବଡ଼ ଡାଉନଫଲ୍।
ତାପରେ ୟେସ୍ ବ୍ୟାଙ୍କ ଛାଡ଼ିକି ଆପଣ ଭୋଡାଫୋନ୍କୁ ନେଇପାରିବେ। ଆଉ ବହୁତ ଲଟ୍ ଅଫ୍ ସେୟାର୍ସ ଅଛନ୍ତି ଯେଉଁଗୁଡ଼ାକ ଆପଣଙ୍କୁ ଅପରଚ୍ୟୁନିଟି ଭଳିଆ ଦେଖାଯାଏ। ଏ ଫଲିଂ ନାଇଫ୍କୁ କ୍ୟାଚ୍ କରିବାଟା ବହୁତ ଭୁଲ ହେଇଯାଇପାରେ, ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ।
ଓକେ, 2024ରେ ଆମେ ଯଦି କିଛି ସଂସ୍ଥାର ମାର୍କେଟ ଭ୍ୟାଲ୍ୟୁକୁ ଦେଖିବା, କେଉଁ ସଂସ୍ଥା ଗୁଡ଼ିକ ଭଲ ପ୍ରଦର୍ଶନ କରିଛନ୍ତି ସେୟାର ଗୁଡ଼ିକ ଏବଂ ଖରାପ ପ୍ରଦର୍ଶନ କରିଥିବା ସଂସ୍ଥାର ମଧ୍ୟ ପ୍ରମୁଖ କାରଣ କ'ଣ ହୋଇଥାଇପାରେ?
ଯଦି ଆମେ ସେୟାର ପ୍ରାଇସ୍ର ଟର୍ମସରେ ଦେଖିବା, ତ ଆପଣମାନଙ୍କୁ ଗୁଗଲରେ ଡେଟାରେ ମିଳିଯିବ ଇଜିଲି କି କେଉଁ କେଉଁ କମ୍ପାନୀ ଗୁଡ଼ାକ ରାଲି କରିଛନ୍ତି। ବଟ୍ ୱେଲ୍ଥ କ୍ରିଏସନ୍ ଆକ୍ଚୁଆଲି ଭ୍ୟାଲ୍ୟୁକୁ ପ୍ରାଇସ୍ ଫଲୋ କରେ। ତ ଆମେ ଏଇ ଯେଉଁ ଭଲ ପଇସା ବନେଇବା କମ୍ପାନୀ ଗୁଡ଼ାକୁ ଦୁଇ ତିନି କ୍ୟାଟେଗୋରୀରେ ଦେଖୁ। ଯେମିତିକି ଲୋକମାନେ କହନ୍ତି କି ଏଲିଫାଣ୍ଟ କାଣ୍ଟ ଡାନ୍ସ, ସେଥିପାଇଁ ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବା ଟିକେ ପଛଘୁଞ୍ଚା ଦିଅନ୍ତି। ବଟ୍ ଲାଷ୍ଟ 4-5 ଇୟର୍ସରେ ଆମେ ଦେଖୁଛୁ ରିଲାଏନ୍ସ ହେଇଗଲା, ଆପଣଙ୍କର ଭାରତୀ ଏୟାରଟେଲ୍ ହେଇଗଲା, ମାନେ ରିଲାଏନ୍ସ ଆରାଉଣ୍ଡ 5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ଆକୁମୁଲେଟ୍ କରିଛି। ବହୁତ ବଡ଼ କମ୍ପାନୀ ମ୍ୟାସିଭଲି ରାଲି କରିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସେଥିରୁ ଗୋଟେ ଅଛି, ଆପଣ TCS ଗୋଟେ ଅଛି। ତ ଏଇ ଯେଉଁ ଲାଷ୍ଟ ଇୟର୍ର ଆମେ ମୋମେଣ୍ଟମ୍ ଦେଖିଲୁ, ଲୋକ ଗୁଡ଼ାକ ତ ଟ୍ରେଡ଼ିଂରେ ନିଜ ପଇସା ବହୁତ ଗୁଡ଼ିଏ ଫସେଇ ଦେଲେ। ବଟ୍ ସେଇ ପଇସାକୁ ଯଦି ସେମାନେ ସେଫେଷ୍ଟ ଇନଭେଷ୍ଟମେଣ୍ଟ ହିସାବରେ ବ୍ଲୁ ଚିପ୍ ଷ୍ଟକ୍ସରେ ପକାଇଥାନ୍ତେ, ତ ସେଠି ଦୁଇ ପଇସା ବନେଇଥାନ୍ତେ। ସେମିତି ଆପଣ ଯେମିତି କହିଲେ ଆଦାନୀ, ତ ଟର୍ନ ଆରାଉଣ୍ଡସରେ ଆମେ କିଛି କମ୍ପାନୀ ଦେଖିଲୁ, ଯେମିତି ଗୋଟେ ସେକ୍ଟର ଡାଉନ୍ ଯାଇଥିଲା ବୋଲି କମିନ୍ସ ଇଣ୍ଡିଆ ବହୁତ ତଳକୁ ପଳେଇଥିଲା, ସେକ୍ଟର ରିଭାଇଭ୍ କଲା ତ ସେ ପଳେଇଲା। ସେମିତି କମ୍ପିଟିସନ୍ସରେ ମାଡ଼ ଖାଇଯାଇଥିଲା ଏୟାରଟେଲ୍, ଯେବେ ଜିଓ ଏଣ୍ଟ୍ରି କଲା ସବୁ ବହୁତ ଭାଙ୍ଗି ଯାଇଥିଲା, ଆମକୁ ବହୁତ ଶସ୍ତାରେ ସେୟାର୍ସ ଗୁଡ଼ା ମିଳୁଥିଲା। ସେ ରିଭାଇଭ୍ କରିକି 300-400 ଟଙ୍କାର ସେୟାର 1500 1600 ଗଲା। ଆଉ ଗୋଟେ କମ୍ପାନୀ ମୁଁ କୋଟ୍ କରିବି, ଯେବେ କୋଭିଡ଼ ହିଟ୍ କଲା ତ ହୋଟେଲ ଇଣ୍ଡଷ୍ଟ୍ରି ଗୁଡ଼ାକ ଛାରଖାର ହେଇଗଲେ। ବଟ୍ ଏମିତିଆ ସିଚୁଏସନ୍ରେ ବି ଇଣ୍ଡିଆନ୍ ହୋଟେଲ୍ସ ବହୁତ ସମୟ ପର୍ଯ୍ୟନ୍ତ 100 ଟଙ୍କାରେ ମାନେ ଟ୍ରେଡ୍ ହେଉଥିଲା। ବଟ୍ ଏଇନା ଆମକୁ 1000 ଟଙ୍କା ପାଖାପାଖି ସେୟାର ପ୍ରାଇସ୍ଟା ମିଳୁଛି। ମାନେ it's around 10 Times 2-3 ବର୍ଷରେ। It's a massive ଆଉ ଗୋଟେ ଜାଇଣ୍ଟ କମ୍ପାନୀ ଗୁଡ଼ାକ ଗ୍ରୋ କଲେ। ତ ଓଭରଅଲ୍ ଯଦି ଟିକେ ଆମେ ଷ୍ଟଡି କରିବା ଲାଷ୍ଟ ଇୟର୍ ଗୁଡ଼ାକରେ, ଆକ୍ଚୁଆଲି ବଡ଼ ଗୁଡ଼ାକ ଆହୁରି ମେଗା ବଡ଼ ହେଇଯାଉଛନ୍ତି। ଏଠି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟିଜ୍ ଅଛି, ଯେଉଁଟା ଆପଣ ଭାବୁଛନ୍ତି କି ସାଚୁରେଟ୍ ହେଇଗଲା ମାର୍କେଟ, ବହୁତ ହାଇ ହେଇଗଲା, ଇଣ୍ଡିଭିଜୁଆଲ କମ୍ପାନୀମାନଙ୍କ ପାଇଁ ତ ବହୁତ ହି ମ୍ୟାସିଭ୍ ମାର୍କେଟ ଖୋଲା ଅଛି।
କେଉଁ ସଂସ୍ଥା ଗୁଡ଼ିକ ଯଦି ଆମେ ଦେଖିବା ନିବେଶକଙ୍କ ପାଇଁ ଆର୍ଥିକ ଲାଭ ଅଧିକ ଦେଇଛି 24ରେ?
ଖାସ କରି ମୁଁ ତ ଗୋଟେ ଦୁଇଟା ନାଁ ନେଇଗଲି ଆଉ, କିନ୍ତୁ ମୋ ଆଖି ଆଗରେ ଯେଉଁଟାକି ମୁଁ ପାର୍ଟିସିପେଟ୍ କଲି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ ବହୁତ ହି ଜୋରେ ମାଡ଼ ହେଇଯାଇଥିଲା। ଚାଇନା ଯେବେ କନଜମ୍ପସନ୍ ବନ୍ଦ କରିଦେଇଥିଲା, ତ ସେଠି ର ମେଟେରିଆଲ୍ସ ବି ଶସ୍ତା ଥିଲା। ତାପରେ ଯେବେ ଡିମାଣ୍ଡ କ୍ରିଏଟ୍ ହେଲା 2001 total 21-23, ସେଥିରେ ଟାଟା ଷ୍ଟିଲ୍ ଆଉ ଜିନ୍ଦଲ ଷ୍ଟିଲ୍ ମ୍ୟାସିଭଲି ଗ୍ରୋ କଲେ। ବଟ୍ ଟାଟା ଷ୍ଟିଲ୍ ବି ଗୋଟେ ଇଣ୍ଟରନାଲ କର୍ପୋରେଟ୍ ଗଭର୍ଣ୍ଣାନ୍ସରେ କିଛି ଭୁଲ କରିଦେଲା। ସେ ଗୋଟେ ବାହାର କମ୍ପାନୀ ସାଙ୍ଗରେ ଟାଇଅପ୍ କଲେ। ଯେଉଁ ମ୍ୟାନେଜମେଣ୍ଟ ପାଖକୁ ବହୁତ ପଇସା ଆସେ, ସେମାନେ ଏକ୍ସପାନ୍ସନ୍ ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଫୋକସ୍ କରନ୍ତି, ସେଇଠି ଟିକେ ଭୁଲଭାଲ ହେଇଯାଏ, ଯେଉଁଠି ଟାଟା ଷ୍ଟିଲ୍ ସେଇ ଭୁଲ କରିଥିବାର ଦେଖାଗଲା। ବଟ୍ ଜିନ୍ଦଲ ଷ୍ଟିଲ୍ ଲାଷ୍ଟ 4-5 ବର୍ଷରେ 60-70% CAGR growth ଦେଇଛି। It's a massive growth. ମୁଁ ଜାଣିନି ଆଗକୁ ଏଇ ଗ୍ରୋଥଟା କଣ୍ଟିନ୍ୟୁ କରିବ କି ନାହିଁ, ବଟ୍ ଲାଷ୍ଟ 3-4 ବର୍ଷରେ ଆକ୍ଚୁଆଲି ପଇସା ଯଦି ମୁଁ ଦେଖିବି, ସେଠି ଗୋଟେ ଭଲ ମିଳିଛି। ତା ସହିତ ହିରୋ ହୋଣ୍ଡା, ତାଙ୍କର ପ୍ରଡ଼କ୍ଟସ୍ ଯେଉଁଟାକି ଇଣ୍ଟରନାଲ ମ୍ୟାନେଜମେଣ୍ଟ ପାଇଁ ପ୍ରଡ଼କ୍ଟସ୍ ଗୁଡ଼ାକ ସେତେ ଲୋକପ୍ରିୟ ହେଲାନି, କିନ୍ତୁ ପରେ ପରେ ଯେମିତି ତାଙ୍କ ପ୍ରଡ଼କ୍ଟସ୍ ଗୁଡ଼ାକରେ ଟିକେ ଇମ୍ପ୍ରୋଭାଇଜେସନ୍ ଆସିଲା, ତ ଅଟୋମେଟିକ୍ ସେମାନେ ଆଉଥରେ ରିଟର୍ନ କଲେ।
କିଛି କିଛି ସଂସ୍ଥା ଶ୍ରୀଯୁକ୍ତ ରାଓ, ଯଦି ଦେଖିବା ବଡ଼ ବଡ଼ ବ୍ରାଣ୍ଡ, ଖାସ କରି ଇନଫୋସିସ୍, ୱିପ୍ରୋ ଏଭଳି ସଂସ୍ଥା। ୱିପ୍ରୋ ଏଭଳି ଏକ ସଂସ୍ଥା ଯାହା ଉପରେ ଲୋକଙ୍କର ଖୁବ୍ ଭରସା ଥିଲା, ଲୋକେ ଅନେକ ମାତ୍ରାରେ ଇନଭେଷ୍ଟ କରିଥିଲେ ବିଗତ ବର୍ଷ ଏବଂ ଏଇ ବର୍ଷ ବି ଯଦି ଦେଖିବା, ଯେଉଁ ପରିମାଣରେ ଇନଭେଷ୍ଟ ହୋଇଥିଲା, ଏପର୍ଯ୍ୟନ୍ତ ବୋଧ ହୁଏ ଲୋକଙ୍କ ଟଙ୍କା ଫସିକି ରହିଛି।
ମାର୍କେଟ ଯେବେ ରାଲି କରେ ସାର୍, ଟୋଟାଲ ମାର୍କେଟକୁ ନେଇକି ପଳାଏନି। ଯଦି ମୁଁ ଦେଖିବି, ମୁଁ ବ୍ଲୁ ଚିପ୍ର ଯେଉଁ କ୍ୟାଟେଗୋରୀ ବନାଏ, ତ ଲାଷ୍ଟ 10 ଇୟର୍ରେ କନସିଷ୍ଟେଣ୍ଟଲି ଯେଉଁମାନେ 10-20%, 20%ର ଗ୍ରୋଥ୍ ଦିଅନ୍ତି, ସେମାନଙ୍କୁ ମୁଁ ବ୍ଲୁ ଚିପ୍ କ୍ୟାଟେଗୋରୀରେ ପକାଇ ଦିଏ, କନସିଷ୍ଟେଣ୍ଟଲି ଗ୍ରୋ କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ମାର୍କେଟ ସେକ୍ଟର ୱାଇଜ୍ ଗ୍ରୋ କରେ। ଯଦି କୋଭିଡ ଟାଇମ୍ରେ ଯଦି ଦେଖିବେ, ପ୍ରଥମେ IT, FMCG, pharma grow କଲେ। ତାପରେ ରେରା ଆସିଗଲା ପରେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଭଲ ହେଲ୍ଦି ସିଚୁଏସନ୍ ଦେଖାଗଲା। ତ ଡିଏଲ୍ଏଫ୍ ଭଳିଆ ଗୋଟେ ସେୟାର 100-150ରେ କଣ୍ଟିନ୍ୟୁ କରୁଥିଲା, ସିଏ ବି ଆସିକି 800-900ରେ ପହଞ୍ଚିଲା। ତ ମାଇକ୍ରୋ ଇକୋନୋମିକ୍ସ କେଉଁ ସେକ୍ଟରକୁ ହେଲ୍ଦି ବନଉଛି, ସେ ଷ୍ଟକ୍ ଗୁଡ଼ାକ ରାଲି କରିବ। ଆପଣ ନ୍ୟାସନାଲ
ଯଦି IT sector ଆମେ କହିବା, IT sector down ଅଛି, ୱିପ୍ରୋ ଡାଉନ୍ ଅଛି, ଇନଫୋସିସ୍ ଡାଉନ୍ ଅଛି, ଇଏ ଅଲଗା କଥା। କିନ୍ତୁ IT ସେକ୍ଟରରେ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, ସେମାନେ ଯଦି ଗ୍ରୋ ଅପ୍ କରୁଛନ୍ତି, କିନ୍ତୁ ୱିପ୍ରୋ ଭଳି ସଂସ୍ଥା ଗ୍ରୋ ଅପ୍ କରିପାରୁନି, ବ୍ୟକ୍ତିଗତ ଭାବରେ କ'ଣ ଏଇ ସଂସ୍ଥାରେ ହିଁ କିଛି ପ୍ରୋବ୍ଲେମ୍ ଅଛି କି?
ଏକ୍ଜାକ୍ଟଲି। ଯଦି ମୁଁ ଆପଣଙ୍କୁ କହିଲି, ଗୋଟେ ହେଉଛି ମାର୍କେଟ ଆଉ ସେକ୍ଟର ଡାଉନ୍ ଅଛି, ତ ହଁ, ସେଇଟା ଆପଣଙ୍କୁ ଡିସକାଉଣ୍ଟ କରିଦେଉଛି। ଆଉ ଗୋଟେ ଇଣ୍ଟରନାଲ ଏକ୍ସଟର୍ନାଲ ଫ୍ୟାକ୍ଟର ରହୁଛି। ଇଣ୍ଟରନାଲ ହେଉଛି ମ୍ୟାନେଜମେଣ୍ଟରେ କିଛି ଡିସିସନ୍ସ ଭୁଲ୍ସ ରହିଲା, କିମ୍ବା କମ୍ପିଟିସନ୍, ଯେମିତିକି କୌଣସି ବଡ଼ କମ୍ପାନୀ ପଶିଗଲା, କି ଗଭର୍ଣ୍ଣମେଣ୍ଟ କିଛି ସେ ସେକ୍ଟର ଉପରେ ସାଙ୍କସନ୍ କି ଟ୍ୟାକ୍ସେସନ୍ ଚେଞ୍ଜେସ୍ କରିଦେଉଛି, ତାହେଲେ ଏଇ ପ୍ରକାରର ଆପଣଙ୍କର କିଛିଟା ପ୍ରୋବ୍ଲେମ୍ସ ଦେଖାଯିବ। ତ ଆପଣ IT, ଆପଣ ଯଦି ଲାଷ୍ଟ ଦେଖିବେ, ଗୋଟେ ଇୟର ଭିତରେ ସବୁଠୁ ହାଇଏଷ୍ଟ ରିଟର୍ନ ଆପଣଙ୍କୁ ଗ୍ରୋଥ୍ ଦେଇଛନ୍ତି ଫାଇନାନ୍ସିଆଲ୍ସ। ତାପରେ ପରେ ଆପଣଙ୍କୁ IT ଦେଇଛନ୍ତି। ବଟ୍ ଆପଣ କୋଟ୍ ଠିକ୍ କରିଛନ୍ତି ଯେ ୱିପ୍ରୋ ସେମିତି ପରଫର୍ମ କରିପାରିଲାନି। ତ ଆପଣଙ୍କୁ ଇଣ୍ଟରନାଲ ଫ୍ୟାକ୍ଟର ଗୋ ଥ୍ରୁ କରିବାକୁ ପଡ଼ିବ। ମାର୍କେଟ ରାଲି କଲେ ସବୁ ସେୟାର ପଇସା ଦେବ, ସେମିତି କିଛି କହିହେବ।
2024 ବା 2024 ଅନେକ ଇନଭେଷ୍ଟରମାନଙ୍କ ପାଇଁ କ୍ଷତି ଦେଇଛି ତ କିଛି ଇନଭେଷ୍ଟରମାନଙ୍କ ପାଇଁ ଲାଭ ବି ଆଣିଦେଇଛି। ଶ୍ରୀଯୁକ୍ତ ରାଓ, 24 ପରେ ବର୍ତ୍ତମାନ ଯେହେତୁ 25 ଆସୁଛି, 2025ରେ କ'ଣ ଆପଣଙ୍କର ଟିପ୍ସ ରହିବ ଇନଭେଷ୍ଟରମାନଙ୍କ ପାଇଁ ବା କିଭଳି ଭାବରେ ସେମାନେ ଭୋଲାଟାଇଲ୍ ସିଚୁଏସନରେ ଇନଭେଷ୍ଟ କରିବେ?
ଦେଖନ୍ତୁ, ମୁଁ ପୁଣି 15 ବର୍ଷ ତଳକୁ ପଳାଉଛି, ଯେବେ ମୁଁ ନୂଆ ନୂଆ ମାର୍କେଟରେ ପଶିଥିଲି ଆଉ ରିସେଣ୍ଟଲି 2008 ମାର୍କେଟ କ୍ରାସ୍ ହେଇଥିଲା। ତ ସେଇ ସିଚୁଏସନ୍ରେ ମୁଁ କ୍ଲିୟରଲି ଦେଖିପାରୁଥିଲି ଯେ ବ୍ଲୁ ଚିପ୍ ଗୁଡ଼ାକ କିଛି ଡିସକାଉଣ୍ଟରେ ମିଳୁଥିଲା ଆଉ 2025ର ଗ୍ରୋଥ୍ ପୋଟେନ୍ସିଆଲ୍ ବି ଟିକେ ପରପେଚୁଆଲ୍ ରହୁଛି, ଟିକେ ସ୍ଲୋ ରହୁଛି, ଡ୍ୟୁ ଟୁ ଇନଫ୍ଲେସନ୍ ହାଇ ଅଛି ଆଉ ଇଣ୍ଟରେଷ୍ଟ ରେଟ୍ ବି ହାଇ ଅଛି। ଇଣ୍ଟରେଷ୍ଟ ରେଟ୍ RBI ପାଇଁ ବହୁତ ଚ୍ୟାଲେଞ୍ଜେସ୍ ହେଇଯାଏ। ଯଦି କାଟି ଦେଉଛନ୍ତି ତ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଲାଷ୍ଟ ମନିଟାରୀ ପଲିସିରେ ସେମାନେ ଇଣ୍ଟରେଷ୍ଟ ରେଟ୍ରେ ହାତ ନ ମାରିକି ସିଆର୍ଆର୍କୁ ଆଡ଼ଜଷ୍ଟ କଲେ, ବହୁତ ସ୍ମାର୍ଟ ଆକାରରେ ଇକୋନୋମିରେ ପଇସା ପମ୍ପିଂ କଲେ। କିନ୍ତୁ ଫରବରୀରେ ଆମେ ଯେଉଁ 6.5ର ଇଣ୍ଟରେଷ୍ଟ ରେଟ୍ ଦେଖୁଛୁ, ଆମେ କ୍ଲିୟରଲି ଏକ୍ସପେକ୍ଟେସନ୍ସ କରୁଛୁ ଯେ 5.5କୁ ଆସିଯିବ, ଯେଉଁଟାକି ଇକୋନୋମିରେ ପଇସା ଫ୍ଲୋ କରିବ। କିନ୍ତୁ ଷ୍ଟିଲ୍ କନଜ୍ୟୁମର ମାନେ ହାତ ଖୋଲିବେ ନାହିଁ। ଆପଣ ଯଦି ଦେଖିବେ, ଟୁରିଷ୍ଟ ପ୍ଲେସ୍ ଲାଇକ୍ ଗୋଆ ଏସବୁ ବି ଫାଙ୍କା ପଡ଼ିଛି, କାରଣ କନଜମ୍ପସନ୍, ଫୁଡ୍ ଇନଫ୍ଲେସନ୍ ହାଇ ଅଛି, କିନ୍ତୁ ଲୋକମାନେ ନିଜର ୟୁଟିଲିଟିଜ୍ ଗୁଡ଼ାକୁ ପରଚେସ୍ କରିବା ପାଇଁ ଟିକେ ଡିସକାଉଣ୍ଟେଡ୍ ହେଉଛନ୍ତି। ଏହି ସମୟରେ ଯଦି ଆମେ ଦେଖିବା, ମାଇକ୍ରୋ ଇକୋନୋମିକ୍ସ ଭଲ, ମନସୁନ୍ ଆଉ ଇନଫ୍ଲେସନ୍ ହାଇ ଅଛି, ତ ରୁରାଲ୍ ଇକୋନୋମିରେ ପଇସା ଦେଉଛି, ଫାର୍ମରମାନଙ୍କ ହାତରେ କିଛି ପଇସା ଆସୁଛି। ତ ଫର୍ଷ୍ଟ ହାଫ୍ରେ ମୁଁ କ୍ଲିୟରଲି ଦେଖିପାରୁଛି ଯେ ରୁରାଲ୍ କନଜମ୍ପସନ୍, ଯେଉଁ ସେକ୍ଟର ଗୁଡ଼ାକ ରୁରାଲ୍ ଉପରେ ଫୋକସ୍ କରିକି ଇନଭେଷ୍ଟମେଣ୍ଟସ୍ ଆଣୁଛନ୍ତି, ତା ଉପରେ ଆପଣ ଯାଇପାରିବେ। ଆଉ ସେକେଣ୍ଡ ହାଫ୍ରେ ଆମେ ରିଅଲ୍ ଏଷ୍ଟେଟ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନୁଫ୍ୟାକ୍ଚରିଂକୁ ଫୋକସ୍ କରୁଛୁ।